ହେଇ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁଣି ଥରେ ଅନ୍ୟ ଏକ ପ୍ରଫେସନାଲ୍ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ। ଲୋ ଇନଭେଷ୍ଟମେଣ୍ଟ ହ୍ୟୁଜ୍ ପ୍ରଫିଟ୍ର ଏଇଟା ଅନ୍ୟ ଏକ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଏଭଳି ଭାବରେ ଗୋଟେ ବିଜନେସ୍ ପ୍ଲାଟଫର୍ମ ବିଷୟରେ କହିବି, ଯେଉଁଟାକି ବହୁତ ହେଲ୍ପଫୁଲ୍ କରିବ ଆପଣମାନଙ୍କୁ। ଏହି ଯେଉଁ ଯନ୍ତ୍ର ବିଷୟରେ ଆମେ କଥା ହେବା, ଯେଉଁ ବିଜନେସ୍ ଆଇଡ଼ିଆ ବିଷୟରେ, ତାର ନାଁ ହେଲା କି ନୋଟ୍ ଚେକିଂ ମେସିନ୍। ତାକୁ ଆପଣମାନେ ମଧ୍ୟ କହିପାରିବେ note checking machine, error detection machine, ତା ସହିତ ବ୍ୟାଙ୍କ ପାସବୁକ୍ ଚେକ୍ ମେସିନ୍। ଏଥିସହିତ ଆପଣମାନେ ବ୍ୟାଙ୍କ ଚେକ୍ ଯଦି ଆପଣଙ୍କୁ ଚେକ୍ କରିବାର ଅଛି, ତାହାର ଡିଟେକ୍ସନ୍ ମେସିନ୍ ବି ଏଇଟା। ସବୁଆଡ଼ୁ କାମ କରିବ ଏଇ machine. Huge amount of profit ଅଛି। ଯଦି ଆପଣମାନେ ଭଲସେ କାମ କରିଛନ୍ତି, ତେବେ ଡେଫିନେଟଲି ଭାବରେ ମନ୍ଥଲି 50 ଟୁ 60 ଥାଉଜେଣ୍ଡ ଆରାମସେ କମେଇ ପାରିବେ, ଯଦି ଆପଣମାନଙ୍କର ଭଲ ଆଇଡ଼ିଆ ଅଛି। ଓକେ, ତ ପ୍ରଥମତଃ କହିବି କି ଆସନ୍ତୁ ବଢ଼ିବା ଭିଡ଼ିଓକୁ। ତ ପ୍ରଥମତଃ ହେଉଛି ସମେରି। ଭିଡ଼ିଓରେ ଆପଣମାନଙ୍କୁ କ'ଣ କ'ଣ ଜଣେଇବି? ପ୍ରଥମତଃ ଜଣେଇବି କି what is the product, ପ୍ରଡ଼କ୍ଟଟା କ'ଣ, ଦେନ୍ ଆମାଉଣ୍ଟ, କେତେ ଟଙ୍କା ଆପଣଙ୍କୁ ଦରକାର ହେବ। ଦେଖନ୍ତୁ, ମୁଁ ପ୍ରଥମ କହୁଛି, ଏହାର ପ୍ରାଇସ୍ ମାତ୍ର 300 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। 300 ଟଙ୍କାରୁ ଉର୍ଦ୍ଧ୍ୱ ଆପଣମାନଙ୍କୁ ଡେଫିନେଟଲି ଭାବରେ ଜିନିଷ ମିଳିବ। କିନ୍ତୁ ମୁଁ ଆପଣମାନଙ୍କୁ ଏହା ଆମାଉଣ୍ଟରେ ଡିଟେକ୍ସନାଲି ପୁରା ପ୍ରଫେସନାଲି ବତେଇବି କି କେମିତି ଭାବରେ ହେବ। ଓକେ, ଚାଲ ଫାଇନ୍, ଆସନ୍ତୁ ବଢ଼ିବା ଅନ୍ୟ ସବୁ ଜିନିଷ ଗୁଡ଼ିକ ବିଷୟରେ। ଏବେ ଆସନ୍ତୁ ବଢ଼େଇବା କି ଆମର କ'ଣ କେଉଁ କେଉଁ ଜିନିଷ ଗୁଡ଼ିକ ବିଷୟରେ, ତାହା ମଧ୍ୟ ଏଥିରେ ଆପଣମାନଙ୍କୁ କହିବି କି ଏବେ ଆପଣଙ୍କର ବହୁତ ଭଲ ଜିନିଷ ଯେଉଁଟାକି ହେଲା କି ଆପଣଙ୍କର ଲୋକେସନ୍। ଲୋକେସନ୍ ସବୁଠୁ ବଡ଼ ଜିନିଷ, ଆଉ ଇଲେକ୍ଟ୍ରିସିଟି କେତେ କନଜ୍ୟୁମ୍ କରିବ ତାହା ବି, ତା ସହିତ ଆପଣମାନେ କେଉଁଭଳି ଭାବରେ ମାର୍କେଟିଂ କରିବେ ତାହା ବି ଜାଣିବେ କି କେଉଁଭଳି ଭାବରେ ଅଫଲାଇନ୍ ମାର୍କେଟିଂ କରିବେ, ମାନେ ଡାଇରେକ୍ଟଲି ଆପଣମାନେ କେମିତି ପଇସା ଅର୍ନ କରିବେ, ତା ସହିତ ଅନଲାଇନ୍ରୁ କେମିତି ସେଲ୍ କରିପାରିବେ। ଏଥିସହିତ ଓଭରଅଲ୍ ଆଇଡ଼ିଆ ଆପଣମାନଙ୍କୁ ଗୋଟେ ମିଳିଯିବ କି କ'ଣ କ'ଣ ଏଥିରେ ହେଲା ଆଉ ଏଇ ଭିଡ଼ିଓଟା କେଉଁ ବିଷୟରେ। Okay, fine, let's move ahead ଆଉ ବିଷୟରେ ଜାଣିବା। ତ ଆଜି ଆସନ୍ତୁ ଦେଖିବା what is the product. ପ୍ରଡ଼କ୍ଟଟା କ'ଣ? ପ୍ରଡ଼କ୍ଟଟା ହେଉଛି ମନି ପାସବୁକ୍ ଆଉ ଚେକବୁକ୍ ଡିଟେକ୍ସନ୍ ମେସିନ୍। ଠିକ୍ ଅଛି, ଏଭଳି ଭାବରେ କିଛି ମେସିନ୍ଟି ରହିବ। ଏଥିରେ ଇଲେକ୍ଟ୍ରିସିଟି ପାୱାର ସପ୍ଲାଏ ଅଛି। ଠିକ୍ ଅଛି, ଇଲେକ୍ଟ୍ରିସିଟି ପାୱାର ସପ୍ଲାଏ ଆପଣମାନଙ୍କୁ ମିଳିବ। ଓକେ, ଦେନ୍ ଏଠି ଅନ୍ ଅଫ୍ର ଗୋଟେ ସୁଇଚ୍ ରହିବ ଓ ଏଠି ଆପଣଙ୍କର ମନି ପଇସାଟା ରହିବ। ଏ ତଳେ ଗୋଟେ ଏହାର ଲାଇଟ୍ ରହିଥାଏ, ଯେଉଁଥିରେ କି ଡିଟେକ୍ଟ କରିଥାଏ। ଯଦି ଏଥିରେ କ'ଣ କ'ଣ ଥାଏ, କେଉଁଭଳି ଭାବରେ ଏହା ଡିଟେକ୍ଟ କରେ, ତାହା ବି ଜାଣନ୍ତୁ। ଏଇଟା ଯେତେବେଳେ ଆମେମାନେ କୌଣସି ପ୍ରକାର ନୋଟ୍ ଏହା ଭିତରକୁ ପୁରେଇବା, ମାନେ ଏଇ ଜାଗାରେ ରଖିବା, ଓକେ, ଯେତେବେଳେ ଆମେମାନେ କୌଣସି ପ୍ରକାର ନୋଟ୍ ଏଇ ଜାଗାରେ ରଖିବା, ସେ ସେତେବେଳେ କ'ଣ ହେବ ନା ଆପଣମାନଙ୍କର ସିମ୍ପଲି ଏଇ ଜାଗାରେ ଗୋଟିଏ କ'ଣ ହେବ ନା ଫ୍ରଣ୍ଟ ପେଜ୍ ଯଦି ଆପଣମାନେ ନୋଟ୍ ପୁରଉଛନ୍ତି, ତେବେ ଏଇଭଳି ଭାବରେ ଏଇ ଯେଉଁ ଡଟେଡ଼ ଲାଇନ୍ଟା ଦେଖାଯିବ ଆଉ ଏଇ ମଝିରେ ଗୋଟେ ଚକ୍ର ଦେଖାଯିବ। ଏଥିରେ ଯେତେବେଳେ ଆପଣମାନେ ଲଉଟେଇବେ ନୋଟ୍କୁ, ସେତେବେଳେ ଆପଣମାନଙ୍କୁ ଏଇଠି ଗୋଟେ ମାନେ ଦାଗ ଗୋଟେ ଦେଖାଯିବ ଲମ୍ବା, ମାନେ ଅରିଜିନାଲ୍ ନୋଟ୍ ହେଲେ। ଆଉ ଯଦି ବ୍ୟାଙ୍କ ପାସବୁକ୍ ପୁରେଇବେ, ତେବେ ମଧ୍ୟ ଭାରତ ସରକାର, ଭାରତ ସରକାର ଏଭଳି ଭାବରେ ଲେଖା ଆସିବ। ଏହା ହେଲା ଏହାର ପ୍ରଡ଼କ୍ଟ। ଏଥିରେ ଆଉ କିଛି ଜିନିଷ ଜାଣିବାର ନାହିଁ। ବହୁତ ଶସ୍ତାର ଜିନିଷ ଆଉ ବହୁତ ହ୍ୟୁଜ୍ ପ୍ରଫିଟ୍ ଏଥିରେ ଅଛି। ଠିକ୍ ଅଛି, ହ୍ୟୁଜ୍ ପ୍ରଫିଟ୍ ଆପଣମାନଙ୍କୁ ଏଥିରେ ମିଳିବ। ତ ଆସନ୍ତୁ ଦେଖନ୍ତୁ ମେସିନ୍ଟିକୁ କେମିତି। ଏଇଟା ହେଲା ମେସିନ୍। ଯେମିତି ଆପଣଙ୍କୁ କହିଲି କି ଏଇଠି ଆପଣମାନଙ୍କୁ ନୋଟ୍ଟିକୁ ରଖିବାକୁ ପଡ଼ିବ। ଏଇଟା ଅନ୍ ଅଫ୍ ସୁଇଚ୍ ଅଛି ଆଉ ଏଇଟା ହେଲା ପାୱାର ପ୍ଲଗ୍ ଏଠି। ଓକେ, ଆଉ ଏଠି ଆଉ କିଛି ଜାଣିବାର ନାହିଁ। ଏଇଟା ଫୋଲ୍ଡେବଲ୍ ନୁହେଁ, କିଛି ଏଭଳି ଭାବରେ ନୁହେଁ। ଏହା ବ୍ୟାଙ୍କରେ ୟୁଜ୍ କରାଯାଏ। ବ୍ୟାଙ୍କରେ ଯେଉଁଟା ସେଇଟା ବହୁତ ହାଇ କଷ୍ଟର ଆପଣମାନଙ୍କୁ ଏରର ଡିଟେକ୍ସନ୍ ମେସିନ୍, ଯେଉଁଟାକି ମୋର୍ ଦେନ୍ 8,000ରୁ ଆରମ୍ଭ ହୋଇଥାଏ। ବଟ୍ ଏଇ ଜାଗାରେ ଏହା ବହୁତ ଶସ୍ତାର, ମାନେ ବହୁତ ଇଫେକ୍ଟିଭ୍ ଜିନିଷ, ବଟ୍ ଆପଣମାନଙ୍କୁ ବହୁତ ଲେସ୍ କଷ୍ଟ ଆପଣଙ୍କୁ ମିଳୁଛି। ଓକେ, ଦେଖନ୍ତୁ ଏହି ନୋଟ୍ଟି ବି ମଧ୍ୟ ଏହା ଏଇଭଳି ଭାବରେ କିଛି ନୋଟ୍ ରହିଥାଏ। ଆମମାନଙ୍କୁ ଏଇଠି ହିଁ ଏହାର ନୋଟ୍କୁ ପୁରାଇଥାଏ। ଆଉ ଏହାର ସାଇଜ୍ ବି କହିଦେଉଛି। ସାଇଜ୍ ଆପଣମାନଙ୍କୁ ଲେନ୍ଥ ହିସାବରେ 1 ଫିଟ୍ ପର୍ଯ୍ୟନ୍ତ ରହିପାରେ ଆଉ ୱିଡ଼୍ଥ ହିସାବରେ ଆପଣମାନଙ୍କୁ ଅଲମୋଷ୍ଟ ସେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଓକେ, ତ ଆସନ୍ତୁ ବଢ଼ିଆ ଅନ୍ୟ ଏକ ଦେଖନ୍ତୁ ଫଟୋ। ଏଇଭଳି ଭାବରେ ଆପଣମାନଙ୍କୁ କିଛି ନିଜର ନୋଟ୍ ଗୁଡ଼ିକୁ ରଖିବାକୁ ପଡ଼ିଥାଏ। ନୋଟ୍ ଗୁଡ଼ିକୁ ଏଇଭଳି ଭାବରେ ଆପଣଙ୍କୁ ରଖିବାକୁ ପଡ଼ିଥାଏ। ଆସନ୍ତୁ ବଢ଼ିଆ ଏମାଉଣ୍ଟ କେତେ କ'ଣ ରହିଥାଏ। ପ୍ରଥମତଃ ଜାଣନ୍ତୁ କି ଅଫଲାଇନ୍ରୁ ଆପଣମାନଙ୍କୁ କିଣିଲେ ମାତ୍ର 300ରୁ 500 ଟଙ୍କା ଭିତରେ ଆପଣମାନଙ୍କୁ ଏହା ମିଳିଯିବ। ଏହି ଯେଉଁ ଜିନିଷଟା, ଏଇ ଜିନିଷଟାକୁ ନେବା ପାଇଁ ହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଜଣଙ୍କର କଣ୍ଟାକ୍ଟ ନମ୍ବର ଦେଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନେ ବଲ୍କରେ ମଧ୍ୟ ନେଇପାରିବେ। ଆଉ ବଲ୍କରେ ନେଲେ ଗୋଟେ ଫାଇଦା କି ଆପଣମାନଙ୍କୁ 300 ପାଖରେ ମିଳିବ ଏହାର ପ୍ରାଇସ୍। ଯଦି ଆପଣମାନେ ସିଙ୍ଗଲ୍ ପିସ୍ ନେଉଛନ୍ତି, ତେବେ ଆପଣମାନଙ୍କୁ ଏହା ବହୁତ ଟଙ୍କାରେ ମିଳିବ। ଓକେ, ଏଇଟା ଆପଣମାନଙ୍କ ନିଜ ପାଇଁ ବି କାମରେ ଆସିବ, ଯଦି ଆପଣମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି। ଓକେ, ପ୍ରଥମତଃ କହୁଛି କି ଆପଣମାନେ ଯଦି ବିଜନେସ୍ ଅଲରେଡ଼ି କରୁଛନ୍ତି, ନିଜକୁ ତ କାମ ଆସିବ। ଆଉ ଏଥିରେ।
ଏହାଦ୍ୱାରା ହିଁ ଆପଣମାନେ ବିଜନେସ୍ କରିପାରିବେ। ଦୁଇଟି ମେଥଡ଼ ଅଛି। ଓକେ, ଅନଲାଇନ୍ରେ ମଧ୍ୟ ଆପଣମାନଙ୍କୁ ଯଦି ଖୋଜିବେ, 500 2000 ଟଙ୍କା ଭିତରେ ଆପଣମାନଙ୍କୁ online Amazon, Flipkart and also other ସାଇଟ୍ରେ ବି ଆପଣମାନଙ୍କୁ ମିଳିଯିବ। ଇଣ୍ଡିଆ ମାର୍ଟରେ ବି ଆପଣମାନଙ୍କୁ ଏହା ବହୁତ ଶସ୍ତାରେ ବି ମିଳିଯିବ। Okay, location, electricity and size, ଏଇଟା ତ ମୁଁ ଅଲରେଡ଼ି କହିଦେଇଛି, ସେ ସାଇଜ୍ ବହୁତ ସ୍ମଲ୍ ଅଟେ ଆଉ ଲୋକେସନ୍ ବି ବହୁତ କମ୍ ଏରିଆ ଦରକାର ଏହାକୁ ରଖିବା ପାଇଁ। ଆଉ electricity consumption as usual very less ହେବ, କାହିଁକିନା ଯଦି ଆପଣମାନେ କୌଣସି ପ୍ରକାର ଗୋଟେ କମ୍ପ୍ୟୁଟରକୁ ଲଗାଉଛନ୍ତି, ଯେତିକି ଚାର୍ଜ ବା ଯେତିକି ଆମାଉଣ୍ଟ ଅଫ୍ କରେଣ୍ଟ ଖର୍ଚ୍ଚ ହେବ, ଏହି କେସ୍ରେ ବି ସେତିକି ଆମାଉଣ୍ଟର କରେଣ୍ଟ ଆପଣଙ୍କର ଖର୍ଚ୍ଚ ହେବ। ଓକେ, ଦେନ୍ ମାର୍କେଟିଂ ଆପଣମାନେ କେମିତି କରିବେ? ସବୁଠୁ ବଡ଼ ମାର୍କେଟିଂ ହେଲା shop marketing, shop to shop marketing, ମାନେ କେଉଁ ଦୋକାନ ଟୁ ଦୋକାନ ଯାଇକି ଆପଣମାନେ ମାର୍କେଟିଂ କରିବେ। ଯଦି ଦୋକାନ ଟୁ ଦୋକାନ ଗଲେ ଆପଣଙ୍କର ଗୋଟିଏ ଫାଇଦା ହେବ। ପ୍ରଥମ ଫାଇଦା କ'ଣ ନା ଆପଣମାନେ ସବୁ ଦୋକାନକୁ କହିପାରିବେ। ଆମର ଇଣ୍ଡିଆ ବା ଓଡ଼ିଶାରେ ଦେଖିବା ଯଦି, ବହୁତ ଆମାଉଣ୍ଟର, ହ୍ୟୁଜ୍ ଆମାଉଣ୍ଟ ଅଫ୍ ମାର୍କେଟ ଅଛି, ଯେଉଁଟାକି କେବଳ ଏଇ ଦୋକାନମାନଙ୍କରେ। ଆଉ ଦୋକାନୀମାନେ ସେମାନେ ଦେଖନ୍ତୁ, ପ୍ରଥମତଃ ଗୋଟେ ଦୋକାନୀ ମ୍ୟାକ୍ସ ଟୁ ମ୍ୟାକ୍ସ, ଯଦି ଛୋଟ ଦୋକାନୀ କଥା ହେବା, ସେ ମୋଷ୍ଟଲି 100 ଟଙ୍କାରୁ ଆରମ୍ଭ କରିକି ସେ କ'ଣ ନା ମୋଷ୍ଟଲି ସେ 5ରୁ 10 ହଜାର ପର୍ଯ୍ୟନ୍ତ, ମୋଷ୍ଟଲି 50,000, 60,000। ଚାଲନ୍ତୁ ଆମେ ଦେଖିଦେବା, ଏଟାକୁ ଲେଖିଦେବା 5 ଲକ୍ଷ ସେ କମାଉଛନ୍ତି ଆରମ୍ଭ କରିକି 100 ଟଙ୍କାର ପ୍ରଫିଟ୍। ଓକେ, ସବୁଦିନର କଥା କହୁଛି, 100 ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ କୌଣସି ବି ଦୋକାନୀ କମାଇ ଦେଉଛନ୍ତି। ଓକେ, ତ ଏତିକି ଟଙ୍କା କମାଉଛନ୍ତି। ଯଦି ଏହା ମଧ୍ୟରୁ ଗୋଟେ ଆମେ ମିଡ଼ିଲ୍ କ୍ଲାସ୍ର ଗୋଟେ ଦୋକାନ ପାଖକୁ ଯିବା, ଯଦି ସେ 2000 ଟଙ୍କା କମାଉଛି ମାସକୁ ଦିନକୁ, ତେବେ 2000ରୁ ଯଦି 1000 ଟଙ୍କା ନୋଟ୍ ଗୋଟେ ବା 2000 ଟଙ୍କା ନୋଟ୍ଟା ହିଁ ନକଲି ବାହାରିଗଲା, ତେବେ ତା'ର ପୁରା କା ପୁରା ସବୁ କିଛି ଲସ୍ ହେଇଗଲା, ରାଇଟ୍? ତ ଏଥିପାଇଁ ତାଙ୍କୁ ବହୁତ ଆମାଉଣ୍ଟର ଦରକାର ହୋଇଥାଏ ଏହି error detector machine. Okay, error detector machine ଆପଣମାନେ ସପ୍ରେ ଦେଇପାରିବେ, ସ୍କୁଲମାନଙ୍କରେ ମଧ୍ୟ ଦେଇପାରିବେ, କୋଚିଂ ସେଣ୍ଟରରେ ବି ଦେଇପାରିବେ, ଆହୁରି ଏଭଳି ବହୁତ ଜାଗା ଅଛି ଯେଉଁଥିରେ ଆପଣମାନେ ଏହାକୁ ଦେଇପାରିବେ। ମୋଷ୍ଟଲି ଆମ ଟାର୍ଗେଟ୍ ରହିବ ସବୁ ଦୋକାନ ଗୁଡ଼ିକ ପାଇଁ, ଆଉ ଦୋକାନ ଗୁଡ଼ିକ ପାଇଁ ଏହା ବହୁତ ଏମର୍ଜେନ୍ସି ମାନେ ଜିନିଷ ଗୁଡ଼ା, କାହିଁକିନା ବହୁତ ପରିମାଣରେ ମାନେ ଫେକ୍ ନୋଟ୍ ଗୁଡ଼ାକ ଚାଲିବାରେ ଲାଗିଛି ମାର୍କେଟରେ, ରାଇଟ୍? ତ ଏଥିସହିତ କଥା ହେବା କି ଅନଲାଇନ୍ ସେଲିଂରେ ଆଉ ଏଥିରୁ କେମିତି ଅର୍ଣ୍ଣିଂ କରିବେ। ଫେକ୍ ନୋଟ୍ ତ ମୋଷ୍ଟଲି ଆପଣମାନଙ୍କୁ ବହୁତ ପରିମାଣରେ ଯେମିତି ମିଳୁଛି, ତେବେ ହିଁ ଏହା ବହୁତ ବଡ଼ ଜିନିଷ କି ଆପଣମାନଙ୍କୁ ଇଫେକ୍ଟିଭଲି ୟୁଜ୍ କରିବାର ଅଛି ଏଭଳି ମେସିନ୍। ଓକେ, ପ୍ରଥମତଃ ହେଉଛି ଆପଣମାନେ ଅନଲାଇନ୍ରେ କେମିତି ଏହାକୁ ସେଲ୍ କରିବେ। ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କୁ ଜିନିଷଟିକୁ ମାନେ ଯେଉଁ ଲୋକ ଦେଇଛି ତାଠୁ ନେଇଗଲେ। ଓକେ, ଫାର୍ଷ୍ଟ ଆପଣମାନେ 300ରୁ 500ରେ ନେଇଯିବେ। ଦେନ୍ ଆପଣମାନେ ଏହାକୁ ନିଜ ଫ୍ଲିପକାର୍ଟରେ ବିକିପାରିବେ। ଅଲମୋଷ୍ଟ 800 ଟୁ 900 ଆପଣମାନଙ୍କୁ ଏହାକୁ ଆବସୋଲ୍ୟୁଟଲି ବିକିକି, ଯଦି 300 ନେଉଛନ୍ତି, ଅଲମୋଷ୍ଟ 600 ଆପଣମାନଙ୍କ ପ୍ରଫିଟ୍ ରହିଗଲା। ଯଦି ଆପଣମାନେ 600 ରଖିଲେ, ଯଦି 10ଟା ପ୍ରଡ଼କ୍ଟ ବିକିଲେ, ସିମ୍ପଲି 6000 ରୁପି ଆପଣମାନେ କମେଇଦେଲେ, ମାର୍ଜିନ୍ରେ ହିଁ 6000 କମେଇଦେଲେ, ଗୋଟେ ଦିନରେ ଆପଣଙ୍କର 6000 ହେଇଯିବ। ଯଦି ଭାବନ୍ତୁ 10ଟା ପ୍ରଡ଼କ୍ଟ ଗୋଟେ ଦିନ ସେଲ୍ ହେଉଛି, 30 ଦିନରେ ଆବସୋଲ୍ୟୁଟଲି ଭାବରେ ଆପଣମାନେ କେତେ ଟଙ୍କା କମେଇଲେଣି? ଥରେ ଟିକେ ଭାବନ୍ତୁ, 6000 ଆପଣମାନେ ଟିକେ କମଉଛନ୍ତି, ରାଇଟ୍? ସେଠି 1,80,000 ଆପଣମାନେ କମେଇ ଦେଉଛନ୍ତି, ଯଦି 30 ଦିନ ଆପଣମାନେ ଗୋଟେ ଦିନ 10ଟି ଭାବରେ ସେଲ୍ କରୁଛନ୍ତି। ତ ସେଇଭଳି ଭାବରେ ଏଇଭଳି ଭାବରେ ବହୁତ ବଡ଼ ମାର୍କେଟିଂ ରହୁଛି। ଯଦି ଆପଣମାନେ ଥରେ ଅନଲାଇନ୍ ମାର୍କେଟିଂରେ ପଶୁଛନ୍ତି, ବହୁତ ବଢ଼ିଆ ମଜା ଆସିବ ବି। ଆଉ ଆମାଜନରେ ବି ସେଲ୍ କରିପାରିବେ, ଓନ୍ ଷ୍ଟୋରରେ ବି ନିଜ ପାଖରେ ରଖିପାରିବେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ଆପଣମାନେ ସେଲ୍ କରିପାରିବେ। ଲାଇକ୍ ମୁଁ କହୁଛି, ଫେସବୁକ୍ରେ ଆପଣମାନେ ସେଲ୍ କରିପାରିବେ, ମେସୋରେ ବି ଆପଣମାନେ ସେଲ୍ କରିପାରିବେ। ଆଉ ଏଭଳି ଭାବରେ ବହୁତ ଜାଗା ବି ଅଛି ଆପଣମାନଙ୍କୁ ଦେଖିବାକୁ ମିଳିବ, ଲାଇକ୍ ଇବେ ବି ଅଛି। ଇବେ ତ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହୋଇଥିଲା, ଯେଉଁଟାକି ହେଉଛି ଅନଲାଇନ୍ କଏନ୍ ସେଲିଂ, ମାନେ କଏନ୍ ସେଲିଂର। ତ ତାହା ବି ଇବେରେ ହିଁ ମୁଁ ଥିଲି, ମୋର ଗୋଟେ କଏନ୍ ବି ବହୁତ ଭଲ ରେଟ୍ରେ ଯାଇଥିଲା। ଓକେ, ଓଭରାଲ୍ ଆଇଡ଼ିଆ ମୁଁ କହୁଛି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମତଃ ଆପଣମାନଙ୍କୁ ଜିନିଷଟିକୁ ନେବାକୁ ପଡ଼ିବ। ଓକେ, ସେଲର ପାଖରୁ ନେଲେ, ଓକେ, କିଛି ଆମାଉଣ୍ଟ ଦେଲେ, ଯଦି ଆପଣମାନେ ବଲ୍କ ନେଉଛନ୍ତି କମ୍ ରେଟ୍ରେ ମିଳିବ। ତେବେ ଆପଣମାନଙ୍କୁ ସେକେଣ୍ଡଲି ଆପ୍ରୋଚ୍ କରିବାର ଅଛି ସପ୍ ବା କେଉଁ ନିୟରରେ ଷ୍ଟୋର୍ ଗୁଡ଼ାକ ପାଖରେ, ଯେଉଁଥିରେ କି ଆପଣମାନଙ୍କୁ ଇଜିଲି ସେଲ୍ ହୋଇଯିବ 400 500, କାହିଁକିନା ଅନଲାଇନ୍ରେ ଏହାର ରେଟ୍ ମୋର୍ ଦେନ୍ 700 ପ୍ଲସ୍ ରହିଥିବ। 700 ବି ନୁହେଁ, ମୁଁ ଆପଣଙ୍କୁ ସିଓର ଦେଉଛି କି 800 ପ୍ଲସ୍ ରହିବ ଏହାର ଆମାଉଣ୍ଟ, ଗ୍ୟାରେଣ୍ଟିଡ୍। ଏହା ଆପଣମାନଙ୍କୁ ଅନଲାଇନ୍ରେ ବହୁତ ଆମାଉଣ୍ଟର ମିଳିବ। 800 ରୁପିଜ୍ର ଏହି ଜିନିଷଟିକୁ ଆପଣମାନଙ୍କୁ ଅନଲାଇନ୍ରେ ଦେଖିବାକୁ ମିଳିଯିବ। ଓକେ, ତ ଅନଲାଇନ୍ରେ ଅପେକ୍ଷା ଆପଣମାନଙ୍କୁ ଅଫଲାଇନ୍ରେ ଦୋକାନୀକୁ ବିକିଲେ ଆପଣଙ୍କୁ ପ୍ରଫିଟ୍ରେ ବହୁତ ରହିବେ। ଏ ସହିତ 3 ନମ୍ବର, ଅନଲାଇନ୍ରେ ଆପଣମାନେ ସେଲ୍ କରିବେ। ଏ ସହିତ ଅନଲାଇନ୍ରେ ସେଲ୍ କରିବି, ଯଦି ଆପଣମାନେ ନିଜର ବିଜନେସ୍ କରୁଛନ୍ତି, ନିଜ ବି ପ୍ରଫିଟ୍ କରିପାରିବେ ଏଇ ଦ୍ୱାରା, ଆଉ ଏଥିରେ ବହୁତ ସାରା ହେଲ୍ପ ଅନ୍ୟ ଲୋକର କରିପାରିବେ। ପ୍ରଥମ ଜିନିଷଟା ଆମର ଆସିବ ଅନ୍ୟ ଲୋକର ହେଲ୍ପ କରିବା। ଆପଣମାନେ ଯଦି ହେଲ୍ପ କରୁଛନ୍ତି, ବହୁତ ଭଲ କଥା, କାହିଁକିନା ଏହାଦ୍ୱାରା ହିଁ ଆପଣମାନେ ଅନ୍ୟଙ୍କର ହେଲ୍ପ କରିପାରିବେ, ନିଜର ପ୍ରଫିଟ୍, ଅନ୍ୟର ବି ପ୍ରଫିଟ୍। ସୋ ଗାଇଜ୍, ଏହା ଥିଲା କିଛି ଆଜିର ବିଜନେସ୍ ଆଇଡ଼ିଆ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ଆପଣମାନଙ୍କୁ ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ସବୁବେଳେ ମିଳିବ। ଆଉ ଆପଣମାନଙ୍କୁ କ'ଣ ଇଣ୍ଟରେଷ୍ଟିଂ ଲାଗିଲା ତାହା ବିଷୟରେ କୁହନ୍ତୁ। ଆଉ ଗୋଟେ କଥା କହିବି କି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ପ୍ରକାର ଆଇଡ଼ିଆ ହେଇଛି ଆଉ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କଥା ହେବି, ଆପଣମାନଙ୍କୁ ସିମ୍ପଲି ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।